ନିଜ ସାଙ୍ଗମାନଙ୍କ ସହ ମିଶି କେବେ ଆପଣମାନେ ଏମିତି ଭୋଜି କରିଛନ୍ତି କି? ଇରେ ଭାଇ, ହଁ ତ, ମୁଁ ହେଲି ଶଶି ଯାଜପୁର ଟୋକା। ଆଉ ଆଜିର ମିନି ବ୍ଲଗଟା ମୁଁ 4ଟା ବେଳେ ଆରମ୍ଭ କଲି। ଆଉ ଜ୍ଞାନ ଭାଇ ମୋ କ୍ୟାମେରା ଦେଖି କେମିତି ପଳଉଛନ୍ତି ଟିକେ ଦେଖ। ଭାଇ, ଖେଳିବାକୁ ଆସିଥିଲୁ ଯେ ପଛପଟେ ଦେଖିପାରୁଥିବେ କେମିତି କାଳ ବୈଶାଖୀ ପବନ ଦଉଛି। ଛାଡ ଭାଇ, ଆଜି ତ ଖେଳି ହବନି। ଆଉ ଦେଖ କଣ ଦୌଡୁଛି ଦୌଡୁଛି ଦେଖ। କିଛି ସମୟରେ ବର୍ଷା ବି ହେଇଗଲା, କିଏ କୋଉ ଟ୍ରାକ୍ଟର ତଳେ ତ ଆଉ କିଏ ଘର ଛାତ ତଳେ। ଆଉ ଯେମିତି ଟିକେ କିଛି ସମୟ ପରେ ବର୍ଷା ଛାଡିଛି, ତାପରେ ଆମ ଛୁଆ ପୁଣି ମାଡି ଆସିଲେ ୱାନଖେଡ ଷ୍ଟାଡିୟମକୁ। ଆଉ ଏ ପବନ ଯୋଗୁଁ ଆଜି ଆମେ ଖେଳି ବି ପାରିଲୁ। ଆଉ ରାତିରେ ସାଙ୍ଗମାନଙ୍କ ସହ ମିଶିକି ଚାଲିଗଲୁ ଆମେ ଭୋଜି କରି। ଆଉ ଭାଇ, ସାଙ୍ଗମାନଙ୍କ ସହ ଆସିବା ଟିକେ ମଜାମସ୍ତି ନହେଲେ କଣ ହବ କି? ମୋ ସାଙ୍ଗ ବିଭୁର କିଛି ପୁରୁଣା ଫଟୋକୁ ଦେଖୁଥିଲୁ, ଯାହାକୁ ଦେଖି ଅଭି ତ ପୁରା ଡିପ୍ରେସନ ଭାଇ ପଳେଇଲା।
ଡିପ୍ରେସନ।
ଭାଇ, ବ୍ୟାଚ୍ ଫିଷ୍ଟ ଆହୁରି କେତେ କୋଷ ଦୂରରେ ରହିଲାଣି, ହେଲେ ମୋ ସାଙ୍ଗମାନେ ଏବେଠୁ ଡିଜେ ଦେଖି ଆରମ୍ଭ କଲେଣି। ଭାଇ, କୋଉ ନିଶା ଚଢିଛି କେଜାଣି ୟାଙ୍କୁ। ଭାଇ, ଯେତେ ବି ସାଙ୍ଗ ରଖିଥାନ୍ତୁ, ହେଲେ ସ୍କୁଲ ବେଳର ସାଙ୍ଗମାନଙ୍କ କଥା ହିଁ ନିଆରା। କିଛି ସମୟ ପରେ ଅବିର ମୋର ଚାଲି ଆସିଥିଲୁ କିଛି କାଠ ନେବାକୁ, ଯୋଉଥିରେ କି ରୋଷେଇ ହବ। ଆଉ କିଛି ସମୟ ପରେ କିଛି କାଠ ଆଣି ଆମେ ସିଧା ଚାଲି ଆସିଲୁ ମଇଦାନ ଉପରକୁ ସାଙ୍ଗମାନଙ୍କ ସହ। ଆଉ କିଛି ସମୟ ଭିତରେ ଆମ ଚୁଲି ଲଗା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଆଉ ଆମ ହଣ୍ଡାଟା ବି ବସିଗଲା। ହଣ୍ଡା ବସି ସାରିଲା ପରେ ହଣ୍ଡାକୁ ଟିକେ ଗରମ ହେଇକି ତା ଉପରେ ତେଲ ଦବା। ଆଉ ସାଙ୍ଗମାନେ ଯାହା ବି କିଛି ସାମଗ୍ରୀ ଆଣିଥିଲେ, ତା ଉପରେ ଟିକେ ଟିକେ କରିକି ପକେଇବାକୁ ଲାଗିଗଲେ। କିଛି ସମୟ ଭିତରେ ମୋ ସାଙ୍ଗ ଶ୍ରୀକାନ୍ତ ଆଉ ମୋ ସାଙ୍ଗ ମହେଶ୍ୱର ପାଣି ବି ଆଣିକି ଆସିଗଲେ। କିଛି ସମୟ ପରେ ପିଆଜକୁ ଟିକେ ପକେଇ ମ୍ୟାରିନେଟ୍ କରିଦବା। ଆଉ ଆମ ପାଖରେ ଯେତିକି ବି ସାମଗ୍ରୀ ଅଛି, ତା ଉପରେ ପକେଇକି ତାକୁ ଟିକେ ନାଲି ହବାକୁ ଛାଡ଼ିଦବା ମସଲାକୁ। ଆଉ କିଛି ସମୟ ଭିତରେ ଆପଣ ମାନେ ଚିକେନ ଟାକୁ ବି ପକେଇଦେବେ ଆଉ ମସଲାକୁ ଟିକେ ଘାଣ୍ଟିବାକୁ ଲାଗିବେ। ମୋ ସାଙ୍ଗ ଶିବ ବି ଆଜି ଫାର୍ଷ୍ଟ ଟାଇମ ପାଇଁ ମୋ ବ୍ଲଗ ଚ୍ୟାନେଲରେ ଆସିଲା। ଏବେ ମୋ ସାଙ୍ଗ ବଣ୍ଟି ଚାଖିକି କହିବ କେମିତି ହେଇଛି। ତା ଇଶାରାରୁ ତ ଜଣା ପଡୁଥିଲା ଚିକେନଟା ନିହାତି ଭଲ ହିଁ ହେଇଛି। ତ ସାଙ୍ଗମାନେ, ଆଜିର ମିନି ବ୍ଲଗରେ କିଛି ଏମିତି ଥିଲା। ଏତିକି କହିକି ରହୁଛି, ଦେଖା ହବ ଏକ ନୂଆ ମିନି ବ୍ଲଗରେ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।